ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆଜିର ଏଇ ସୁନ୍ଦର ସମୟ ପାଇଁ, ଏଇ ସୁନ୍ଦର ସୁଯୋଗ। ସେ ଆମମାନଙ୍କୁ ଅନୁଗ୍ରହ କରି ଗୋଟିଏ ସପ୍ତାହ ପରେ ଆଉ ଥରେ ତାଙ୍କ ଚରଣ ତଳକୁ ଆସିବା ପାଇଁ ଅନୁଗ୍ରହ କରିଛନ୍ତି। ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇଛନ୍ତି। ସବୁ ପ୍ରକାର ପରିସ୍ଥିତି ଭିତର ଦେଇ ସେ ଆମମାନଙ୍କର ହାତ ଧରି କଢ଼ାଇ ଆଣିଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆଜିର ଏଇ ସମୟ ପାଇଁ। ଆଉ ଥରେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଆଜିର ଉପାସନାରେ ଉପସ୍ଥିତ ଥିବା ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ ସ୍ୱାଗତ କରୁଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କରିଛନ୍ତି, ଆଶୀର୍ବାଦ କରିଛନ୍ତି ଏବଂ ତାଙ୍କର ଅନୁଗ୍ରହରେ ଆଜି ପର୍ଯ୍ୟନ୍ତ ସେ ଆମମାନଙ୍କୁ କଢ଼ାଇ ଆଣିଛନ୍ତି। ସେ ଏକମାତ୍ର ପରମେଶ୍ୱର, ଧନ୍ୟବାଦ ପ୍ରଶଂସା ପାଇବା ପାଇଁ ଯୋଗ୍ୟ। ଆମେ ତାଙ୍କର ଧନ୍ୟବାଦ କରିବା, ତାଙ୍କର ଗୁଣାନୁବାଦ କରିବା। ଆସନ୍ତୁ ଆମମାନେ ତାଙ୍କର ଧନ୍ୟବାଦ କରି ଗୋଟିଏ ଗୀତ ଗାଇବା। ଯୀଶୁଙ୍କ ପରି ଆଉ କିଏ ପ୍ରେମ କରିପାରେ, ଯୀଶୁଙ୍କ ପରି ଆଉ କିଏ କ୍ଷମା ଦେଇପାରେ। ଯୀଶୁଙ୍କ ପରି ଆଉ କିଏ ପ୍ରେମ କରିପାରେ, ଯୀଶୁଙ୍କ ପରି ଆଉ କିଏ କ୍ଷମା ଦେଇପାରେ, କ୍ଷମା ଦେଇପାରେ। ଜଗତରେ କେହି ନାହିଁ ଦେବା ପାଇଁ ଶାନ୍ତି, ତାଙ୍କ ବିନା ନାହିଁ ଆଉ କାହାଠାରେ ମୁକ୍ତି। ନ ହୋଇ ଚିନ୍ତିତ ବିଶ୍ୱାସେ ରଖ, ନ ହୋଇ ଚିନ୍ତିତ ବିଶ୍ୱାସେ ରଖ, ଭକ୍ତି ଲୟ ତାଙ୍କ ଠାରେ, ଭକ୍ତି ଲୟ ତାଙ୍କ ଠାରେ। ଯୀଶୁଙ୍କ ପରି ଆଉ କିଏ ପ୍ରେମ କରିପାରେ, ଯୀଶୁଙ୍କ ପରି ଆଉ କିଏ କ୍ଷମା ଦେଇପାରେ, କ୍ଷମା ଦେଇପାରେ। ଶାନ୍ତିମୟ ନାମ ତାଙ୍କ, ଶାନ୍ତିର ଆଧାର, ସେହି ନାମ ଦେବ ତୋତେ ସନ୍ଧାନ ସ୍ୱର୍ଗର। ସେହି ନାମଟି ଯେ ସୁଧାମୟ ନାମ, ସେହି ନାମଟି ଯେ ସୁଧାମୟ ନାମ, ନେବ ତୋତେ ସ୍ୱର୍ଗପୁରେ, ନେବ ତୋତେ ସ୍ୱର୍ଗପୁରେ। ଯୀଶୁଙ୍କ ପରି ଆଉ କିଏ ପ୍ରେମ କରିପାରେ, ଯୀଶୁଙ୍କ ପରି ଆଉ କିଏ କ୍ଷମା ଦେଇପାରେ, ଆଜିର ଧ୍ୟାନ ନିମନ୍ତେ ଆମମାନେ ବାକ୍ୟରୁ ଯେଉଁ ଅଂଶ ପାଠ କରିବା, ତାହା କଲସୀୟ 1 ପର୍ବ 15 ପଦରୁ 18 ପଦ ପର୍ଯ୍ୟନ୍ତ। କଲସୀୟ 1 ପର୍ବ 15 ପଦରୁ 18 ପଦ ପର୍ଯ୍ୟନ୍ତ। ସବିତା ଭଉଣୀକୁ ଅନୁରୋଧ କରିବି, ସେ ଆମମାନଙ୍କ ନିମନ୍ତେ ବାକ୍ୟରୁ ପାଠ କରିବେ।
କଲସୀୟ 1 ପର୍ବ 15 ପଦରୁ 18 ପଦ ପର୍ଯ୍ୟନ୍ତ। ଏଠାରେ ଏହିପରି ଲେଖାଯାଏ, ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ। କାରଣ ଦୃଶ୍ୟ ଓ ଅଦୃଶ୍ୟ, ସ୍ୱର୍ଗରେ ଓ ପୃଥିବୀରେ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା। ସିଂହାସନ କି ପ୍ରଭୁତ୍ୱ କି ଆଧିପତ୍ୟ କି କର୍ତ୍ତାପଣ, ସମସ୍ତ ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ ସୃଷ୍ଟି ହୋଇଅଛି। ସମସ୍ତ ବିଷୟ ସୃଷ୍ଟ ହେବା ପୂର୍ବରୁ ସେ ଅଛନ୍ତି ଓ ତାହାଙ୍କଠାରେ ସମସ୍ତ ବିଷୟର ଅସ୍ତିତ୍ୱ ଅଛି। ଆଉ ସେ ମଣ୍ଡଳୀ ରୂପ ଶରୀରର ମସ୍ତକ ସ୍ୱରୂପ। ସେ ଆଦି, ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ, ଯେପରି ସମସ୍ତ ବିଷୟରେ ସେ ଅଗ୍ରଗଣ୍ୟ ହୁଅନ୍ତି। ପଠିତ ଶାସ୍ତ୍ରାଂଶ ପୁଣି ଶ୍ରବଣରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ମଧ୍ୟକୁ ଯିବା ପୂର୍ବରୁ ଆସନ୍ତୁ ଆମମାନେ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରି ପ୍ରାର୍ଥନା ଉତ୍ସର୍ଗ କରିବା। ଆମମାନଙ୍କର ଅତ୍ୟନ୍ତ ପ୍ରେମମୟ ଦୟାଳୁ ସ୍ୱର୍ଗବାସୀ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା କରୁଛୁ। ଯେଉଁ ସୁନ୍ଦର ସମୟ, ଯେଉଁ ସୁନ୍ଦର ସୁଯୋଗ ତୁମେ ଆଜି ଆମମାନଙ୍କୁ ଦେଇଛ, ସେଥିପାଇଁ ପ୍ରଭୁ ଅନ୍ତରର ଧନ୍ୟବାଦ ତୁମ ନିକଟରେ ଅର୍ପଣ କରୁଛୁ। ପ୍ରଭୁ, ବିଶେଷ ପ୍ରାର୍ଥନା କରୁଛି, ଆଜି ଯେଉଁ ଚିନ୍ତା ମୋ ମନରେ ଦେଇଛ ପ୍ରଭୁ, ମୁଁ ଅଯୋଗ୍ୟ, ମୋତେ ତୁମର ସେଇ କ୍ରୁଶର ଉହାଡ଼ରେ ଲୁଚାଇ ରଖି ତୁମେ ମୋ ମୁଖ ଦ୍ୱାରା ତୁମର ବାକ୍ୟ ପ୍ରତ୍ୟେକଙ୍କ ନିକଟରେ ପ୍ରକାଶ କର। ତୁମେ ଆମ ପ୍ରତ୍ୟେକଙ୍କର ହୃଦୟ ଓ କର୍ଣ୍ଣକୁ ଉନ୍ମୁକ୍ତ କର ପ୍ରଭୁ, ଯେପରି ଆମମାନେ ତୁମର ବାକ୍ୟ ଶୁଣିବୁ, ଗ୍ରହଣ କରିବୁ ଏବଂ ତାକୁ ଜୀବନରେ କାର୍ଯ୍ୟକାରୀ କରିପାରିବୁ, ସେଥିପାଇଁ ସାହାଯ୍ୟ କର। ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମର ଉପସ୍ଥିତି ଦେଇ ଆମମାନଙ୍କୁ କଢ଼ାଇ ନିଅ। ଆମମାନଙ୍କର ସବୁ ଅଯୋଗ୍ୟତା ପାଇଁ ଆମମାନଙ୍କୁ କ୍ଷମା ଦିଅ। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ନିଜକୁ ତୁମ ନିକଟରେ ସମର୍ପଣ କରି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। ବିଶେଷ ଭାବରେ ଆଜି ଯେଉଁ ସମୟ ଦେଇ ଆମମାନେ ଯାତ୍ରା କରୁଛୁ ପ୍ରଭୁଙ୍କର ସେଇ ଦୁଃଖ ଭୋଗର ସମୟ, ଏହି ସମୟରେ ତାଙ୍କଠାରୁ ପାଇଥିବା ସବୁ ଆଶୀର୍ବାଦ, ମଙ୍ଗଳ ଦାନ ଗୁଡ଼ିକୁ ସ୍ମରଣ କରୁ। ଜୀବନରେ ଯେଉଁ ଅନୁଗ୍ରହ ଆମମାନେ ପାଇଛୁ, ସେ ସବୁକୁ ସ୍ମରଣ କରୁ। ବିଶେଷ ଭାବରେ ଜଗତରେ ଯଦିଓ ପରିସ୍ଥିତି ଭୟଙ୍କର ସବୁ ସମୟରେ ରହିଛି, ତଥାପି ସେ ଆମମାନଙ୍କୁ ଅନୁଗ୍ରହ କରି ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇଛନ୍ତି। ତାଙ୍କର ଅନୁଗ୍ରହ ଆମମାନଙ୍କ ଜୀବନ ପାଇଁ ପ୍ରଚୁର, ଯଥେଷ୍ଟରୁ ଅଧିକ। ବର୍ଷ ପରେ ବର୍ଷ, ଦିନ ପରେ ଦିନ, ମାସ ପରେ ମାସ ଦେଖିବା ପାଇଁ ସେ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି। ଯଦିଓ ଆମମାନେ ପାପ କରିଛୁ, ଆମମାନଙ୍କର ମନ ମଧ୍ୟରେ ଆମମାନେ ଅଧର୍ମକୁ ସାଇତି ରଖିଛୁ, ତଥାପି ସେ ଆମମାନଙ୍କୁ ପ୍ରେମ କରନ୍ତି ଏବଂ ଦିନ ପରେ ଦିନ ଦେଖିବା ପାଇଁ ସେ ଆମମାନଙ୍କୁ ସୁଯୋଗ ଦେଉଛନ୍ତି। ଗତ ବର୍ଷର ସେଇ ଭୟଙ୍କର ପରିସ୍ଥିତି ଭିତର ଦେଇ ସେ ଆମମାନଙ୍କୁ କଢ଼ାଇ ଆଣିଲେ। ପୁଣି ଏଇ ନୂତନ ବର୍ଷର ତୃତୀୟ ମାସରେ ଆମମାନଙ୍କୁ ପଦାର୍ପଣ କରିବା ପାଇଁ ସେ ଅନୁଗ୍ରହ କରିଛନ୍ତି। ଆମମାନଙ୍କୁ ଯେଉଁ ଜୀବନ ଦେଇଛନ୍ତି, ଆମମାନଙ୍କୁ ଯେ ସେ ବଞ୍ଚେଇ ରଖିଛନ୍ତି, ତାହା ଆମମାନଙ୍କ ପାଇଁ ଏକ ବିଶେଷ ଅନୁଗ୍ରହ। ଏବଂ ପ୍ରତ୍ୟେକଟି ପ୍ରଭାତ ଆମମାନଙ୍କ ପାଇଁ ନୂତନ, ପ୍ରତ୍ୟେକଟି ଦିନ ଆମମାନଙ୍କ ପାଇଁ ନୂତନ ବର୍ଷ ଭାବରେ ପରିଗଣିତ ହୁଏ, କାରଣ ତାଙ୍କର ଅନୁଗ୍ରହ ବିନା ଆମମାନେ କିଛି କରିପାରୁନା।
ସେ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି, ଆଶୀର୍ବାଦ କରିଛନ୍ତି ଏବଂ ସବୁ ମଙ୍ଗଳ ଦାନରେ ଆମମାନଙ୍କ ଜୀବନକୁ ପୂର୍ଣ୍ଣ କରିଛନ୍ତି, ଆମମାନଙ୍କର ସବୁ ଆବଶ୍ୟକତା ପୂର୍ଣ୍ଣ କରିଛନ୍ତି। ସେ ସବୁ ପାଇଁ କେବଳ ଆମେ ତାଙ୍କୁ ଧନ୍ୟବାଦ ଦେବା, ତାଙ୍କର ପ୍ରଶଂସା କରିବା, ତାଙ୍କର ଗୌରବ କରିବା। ତେବେ ଆଜିର ଯେଉଁ ଶାସ୍ତ୍ରାଂଶ ଆମମାନଙ୍କ ନିମନ୍ତେ ଅଧ୍ୟୟନ କରାଯାଇଛି, କଲସୀ ତାର 1 ପର୍ବ 15 ପଦରୁ 18 ପଦ ପର୍ଯ୍ୟନ୍ତ। ଏହି ଅଂଶଟି ପାଠ କରୁଥିବା ସମୟରେ ମୁଁ ଚିନ୍ତା କରୁଥିଲି ଯେ ଯୀଶୁ ମୋ ପାଇଁ କିଏ, ଯୀଶୁ ମୋ ପାଇଁ କିଏ? ଏହି ସମୟରେ ଆମମାନଙ୍କର ନିଜ ଜୀବନକୁ ସମୀକ୍ଷା କରିବାର ସମୟ, ସେ ବିଷୟକୁ ସ୍ମରଣ କରିବାର ସମୟ ଏବଂ ସେ ଆମମାନଙ୍କ ନିମନ୍ତେ କିଏ ତାହା ମଧ୍ୟ ଚିନ୍ତା କରିବାର ସମୟ। ଆମ ପ୍ରତ୍ୟେକଙ୍କ ପାଇଁ ସେ କିଏ ବୋଲି ଆମମାନେ କ'ଣ ଭାବିଥାଉ, କ'ଣ ଚିନ୍ତା କରିଥାଉ? କିନ୍ତୁ ଆମମାନଙ୍କର ଚିନ୍ତାଧାରା ସମସ୍ତଙ୍କର ଭିନ୍ନ ଭିନ୍ନ ପ୍ରକାର। ଆମମାନେ ଭାବିଥାଉ ସେ ଆମମାନଙ୍କର ସୃଷ୍ଟିକର୍ତ୍ତା, ସେ ଆମମାନଙ୍କର ରକ୍ଷାକର୍ତ୍ତା, ସେ ଆମମାନଙ୍କର ପାଳନକର୍ତ୍ତା, ସେ ଆମମାନଙ୍କର ପରିତ୍ରାଣକର୍ତ୍ତା, ସେ ଆମମାନଙ୍କର ରୋଗ ସୁସ୍ଥକାରୀ ପ୍ରଭୁ, ସେ ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ଈଶ୍ୱର, ସେ ଆମମାନଙ୍କୁ ଉତ୍ତର ଦେବାର ପରମେଶ୍ୱର। ଏହିସବୁ ଭାବରେ ଆମମାନେ ତାଙ୍କୁ ଚିନ୍ତା କରିଥାଉ ଏବଂ ମନ ମଧ୍ୟରେ ସେଇ ପ୍ରକାର ଭାବ ମଧ୍ୟ ଆମମାନେ ଧାରଣ କରିଥାଉ। ତେବେ କଲସୀୟ ତାର 1 ପର୍ବ 15 ପଦ ଏବଂ 16 ପଦରେ ଆମମାନେ ଦେଖୁ। ଆଉ ଥରେ ମୁଁ ସେଇ ଅଂଶଟିକୁ ପଢ଼ିବାକୁ ଚାହେଁ। ସେ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ। କାରଣ ଦୃଶ୍ୟ ଓ ଅଦୃଶ୍ୟ, ସ୍ୱର୍ଗରେ ଓ ପୃଥିବୀରେ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା। ସିଂହାସନ କି ପ୍ରଭୁତ୍ୱ କି ଆଧିପତ୍ୟ କି କର୍ତ୍ତାପଣ ସମସ୍ତ ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ ସୃଷ୍ଟି ହୋଇଅଛି। ସମସ୍ତ ବିଷୟ ସୃଷ୍ଟ ହେବା ପୂର୍ବରୁ ସେ ଅଛନ୍ତି ଓ ତାହାଙ୍କଠାରେ ସମସ୍ତ ବିଷୟର ଅସ୍ତିତ୍ୱ ଅଛି। ତେବେ ଆଜି ଯେତେବେଳେ ମୁଁ ଚିନ୍ତା କରୁଥିଲି ଏଇ ବାକ୍ୟ ପାଠ କରି କେଉଁ ବିଷୟରେ ଆମମାନେ ଆଲୋଚନା କରିବା, ମୋର ବିଶେଷ ଚିନ୍ତାର ବିଷୟ ମୋ ମନରେ କେତୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ମୋ ମନରେ ଆସିଲା ଯେ ଯାହା ମୋ ମନରେ ଗଭୀର ରେଖାପାତ ସୃଷ୍ଟି କଲା ଯେ ଯୀଶୁ ପ୍ରକୃତରେ ମୋ ପାଇଁ କିଏ, ସେ ମୋ ପାଇଁ କ'ଣ। ଏଇ ବିଷୟକୁ ମୁଁ ଚିନ୍ତା କରୁଥିଲି ଆଉ କେତୋଟି ବିଷୟ ମୋ ମନରେ ଆସିଲା, ଯେଉଁଥିରୁ ମୁଁ 5 ଗୋଟି ବିଷୟ ଆପଣମାନଙ୍କ ସହିତ ଅଂଶୀ କରିବାକୁ ଚାହେଁ। ପ୍ରଥମ ବିଷୟ ହେଉଛି, ଯାହାକି ପ୍ରଧାନ ବିଷୟ, ତାହା ମୋର ମନରେ ଆସିଲା ଯେ ପ୍ରଭୁ ଯୀଶୁ ମୋ ଜୀବନର ପରିତ୍ରାଣକର୍ତ୍ତା। ପ୍ରଭୁ ଯୀଶୁ ମୋ ଜୀବନର ପରିତ୍ରାଣକର୍ତ୍ତା। ମୁଁ ଜଣେ ପାପୀ ମନୁଷ୍ୟ। ମୋର ଜାଣତରେ ହେଉ ଅଜାଣତରେ ହେଉ ମୁଁ ଅନେକ ସମୟରେ ତାଙ୍କର ବିରୁଦ୍ଧାଚରଣ କରିଛି, ତାଙ୍କର ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରିଛି, ପାପ କରିଛି। ତଥାପି ସେ ମୋତେ ପ୍ରେମ କରନ୍ତି। ତାଙ୍କର ଅନୁଗ୍ରହ ହେତୁ ମୁଁ ପରିତ୍ରାଣ ପାଇଛି ବୋଲି ମୁଁ ବିଶ୍ୱାସ କରେ। ସେଥିପାଇଁ ମୋ ମନରେ ଆସିଲା ଯେ ପ୍ରଭୁ ଯୀଶୁ ମୋ ଜୀବନର ପରିତ୍ରାଣକର୍ତ୍ତା। ମୁଁ ଅପରାଧରେ ମୃତ, କିନ୍ତୁ ତାଙ୍କର ମହାନ ପ୍ରେମ ହେତୁ ସେ ମୋତେ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇଛନ୍ତି। ଆମମାନେ ପ୍ରତ୍ୟେକ କେହି ମଧ୍ୟ କହିପାରିବା ନାହିଁ ଯେ ମୁଁ କୌଣସି ସମୟରେ ପାପ କରିନାହିଁ, ମୋ ମନ ମଧ୍ୟରେ କୌଣସି ଅଧର୍ମ ବିଷୟ ମୋ ମନ ମଧ୍ୟରେ ନାହିଁ। ତାହେଲେ ଯଦି ଆମେ ତାହା କହୁ, ତାହେଲେ ଆମେ ନିଜ ନିଜକୁ ପ୍ରବଞ୍ଚନା କରିଥାଉ। ସେ ଯେହେତୁ ଆମମାନଙ୍କୁ ପ୍ରେମ କରନ୍ତି, ଆମମାନଙ୍କର ସତ ଅଯୋଗ୍ୟତା, ଭୁଲ ତ୍ରୁଟି, ଦୁର୍ବଳତା ସତ୍ତ୍ୱେ ସେ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ ଆମମାନଙ୍କ ପରି ପାପୀମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ। କାରଣ ବାକ୍ୟ କହେ, ଯୀଶୁ କହିଲେ, ମୁଁ ଧାର୍ମିକମାନଙ୍କ ନିମନ୍ତେ ଆସିନାହିଁ, ମାତ୍ର ପାପୀମାନଙ୍କ ନିମନ୍ତେ ଆସେ। ସେମାନଙ୍କୁ ମୁଁ ଆହ୍ୱାନ କରିବାକୁ ଆସିନାହିଁ, ମାତ୍ର ପାପୀମାନଙ୍କୁ ଆହ୍ୱାନ କରିବାକୁ ଆସେ। ଆମରି ପରି ପାପୀମାନଙ୍କୁ ସେ ଆହ୍ୱାନ କରିବା ପାଇଁ ଜଗତକୁ ଆସିଥିଲେ। ପୁଣି ଆମର ପାପ ସବୁ ସେ ନିଜେ ବହନ କରି କ୍ରୁଶ ଉପରେ ମୃତ୍ୟୁବରଣ କଲେ। ଯୋହନ ତାର 1 ପର୍ବ 12 ପଦରେ ଲେଖାଯାଏ, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ତେବେ ଆଜି ଆମମାନେ ଈଶ୍ୱରଙ୍କର ସନ୍ତାନ ସନ୍ତତି ହେବାର ଅଧିକାର ପାଇଛୁ।
ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ କି ସେଇ ସୁନ୍ଦର ବିଷୟ, ଈଶ୍ୱରଙ୍କର ପ୍ରେମ ବିଷୟରେ ଯେତେବେଳେ ଆମେ ଚିନ୍ତା କରୁ, ସେ ଜଗତକୁ ଏତେ ପ୍ରେମ କଲେ ଯେ ଆପଣାର ଏକମାତ୍ର ପୁତ୍ରଙ୍କୁ ସେ ଜଗତକୁ ପ୍ରେରଣ କଲେ। ତହିଁରେ ଯେ କେହି ତାହାଙ୍କଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଆମମାନେ ଯେହେତୁ ତାଙ୍କଠାରେ ବିଶ୍ୱାସ କରିଛୁ, ତାଙ୍କୁ ଜୀବନର ପରିତ୍ରାଣକର୍ତ୍ତା ଭାବରେ ସ୍ୱୀକାର କରିଛୁ, ଗ୍ରହଣ କରିଛୁ, ସେଥି ନିମନ୍ତେ ସେ ଆମମାନଙ୍କୁ ତାଙ୍କର ସନ୍ତାନ ସନ୍ତତି ହେବାର ଅଧିକାର ଦେଇଛନ୍ତି। ଲେଖାଯାଇଛି ଯେ ଯେତେ ଲୋକ ତାହା ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। କେବଳ ମୁଁ ନୁହେଁ, ଆପଣ ନୁହନ୍ତି, କିନ୍ତୁ ସାରା ଜଗତବାସୀଙ୍କ ପ୍ରତି ସେଇ ବିଷୟ ଲେଖାଯାଏ ଯେ ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। କେବଳ ମୁଁ ବିଶ୍ୱାସ କଲେ ଯେ ପରିତ୍ରାଣ ପାଇବି ତାହା ନୁହେଁ, ଆପଣ ବିଶ୍ୱାସ କଲେ ପରିତ୍ରାଣ ପାଇବେ ତାହା ନୁହେଁ, କିନ୍ତୁ ସାରା ଜଗତବାସୀ ଯେକୌଣସି ବ୍ୟକ୍ତି ତାଙ୍କଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଆମମାନେ ପ୍ରତ୍ୟେକ ଅନ୍ଧକାରରେ ଥିଲୁ, ମାତ୍ର ସେ ଆମମାନଙ୍କୁ ଆଲୋକର ପଥ ଦେଖାଇଲେ। ଆମମାନେ ପ୍ରତ୍ୟେକ ଅନ୍ଧକାରର ପଥରେ ଯାତ୍ରା କରୁଥିଲୁ, କିନ୍ତୁ ସେ ଆମମାନଙ୍କୁ ହାତ ଧରି ସେଇ ଆଲୋକର ପଥରେ କଢ଼ାଇ ନେଲେ। ପ୍ରେରିତ 4 ପର୍ବ 12 ପଦରେ ଲେଖାଯାଏ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ତେଣୁ ମୋର ପ୍ରିୟମାନେ, ଏଇ ଯେଉଁ ଚିନ୍ତା ମୋ ମନରେ ଆସିଲା ଯେ ପ୍ରଭୁ ଯୀଶୁ ମୋ ଜୀବନର ପରିତ୍ରାଣକର୍ତ୍ତା, ଆମମାନେ ପ୍ରତ୍ୟେକ ତାହା ବିଶ୍ୱାସ କରୁ ଏବଂ ତାଙ୍କ ନିକଟରେ ଭରସା କରି ଆମମାନେ ଆମମାନଙ୍କର ଜୀବନ ପଥରେ ଅଗ୍ରସର ହେଉ। ବାକ୍ୟ କହେ, ଯେ କେହି ତାଙ୍କଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଆମମାନେ ତାଙ୍କଠାରେ ବିଶ୍ୱାସ କରୁ। ସେ ଯେ ଜଗତକୁ ଆସିଥିଲେ, ଆମମାନଙ୍କର ପାପ ପାଇଁ ସେ କ୍ରୁଶ ଉପରେ ମୃତ୍ୟୁବରଣ କଲେ, ସେ ବିଷୟରେ ଆମମାନେ ସେଇ ବିଷୟକୁ ଆମମାନେ ସ୍ମରଣ କରୁ ଏବଂ ତାଙ୍କଠାରେ ଆମମାନଙ୍କର ବିଶ୍ୱାସକୁ ଦୃଢ଼ୀଭୂତ କରୁ। ତେଣୁ ଯେପରି ଲେଖାଯାଇଛି, ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ପିତା ପୁତ୍ରଙ୍କୁ ପ୍ରେମ କରନ୍ତି, ପୁଣି ସମସ୍ତ ବିଷୟ ତାହାଙ୍କ ହସ୍ତରେ ସେ ସମର୍ପଣ କରିଅଛନ୍ତି। ନିଜ ଜୀବନକୁ ଆମମାନେ ସମୀକ୍ଷା କରିବା, ଆମମାନେ କ'ଣ ପ୍ରକୃତରେ ତାଙ୍କୁ ଜୀବନର ପରିତ୍ରାଣକର୍ତ୍ତା ଭାବରେ ସ୍ୱୀକାର କରିଛୁ, ଗ୍ରହଣ କରିଛୁ ଏବଂ ବିଶ୍ୱାସରେ ଦୃଢ଼ ଅଟୁ କି? ଆମମାନଙ୍କ ନିଜ ନିଜକୁ ଆମମାନେ ନିଜେ ନିଜକୁ ପ୍ରଶ୍ନ କରୁ। ଯଦି ଆମମାନେ ସେଇ ବିଶ୍ୱାସରେ ସୁଦୃଢ଼, ଯଦି ଆମମାନେ ସେଇ ବିଶ୍ୱାସରେ ଅଟଳ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଅନୁଗ୍ରହର ପ୍ରାଚୁର୍ଯ୍ୟ ଆମମାନଙ୍କର ଜୀବନକୁ ପରିପୂର୍ଣ୍ଣ କରିବ। ଦ୍ୱିତୀୟ ଚିନ୍ତା ମୋ ମନର ପ୍ରଥମ ଚିନ୍ତା ହେଉଛି ପ୍ରଭୁ ଯୀଶୁ ମୋ ଜୀବନର ପରିତ୍ରାଣକର୍ତ୍ତା। ଦ୍ୱିତୀୟ ଚିନ୍ତା, ପ୍ରଭୁ ଯୀଶୁ ମୋ ଜୀବନର ପୂର୍ଣ୍ଣତା। ମୁଁ ଭାବେ ସେ ସବୁ ବିଷୟରେ ଆମମାନଙ୍କ ଜୀବନରେ ପୂର୍ଣ୍ଣତା ଦେଇଛନ୍ତି। ତେଣୁ ଆମମାନେ ମନେ କରିବା ଯେ ସେ ହେଉଛନ୍ତି ଆମମାନଙ୍କର ଜୀବନର ପୂର୍ଣ୍ଣତା। ସବୁ ପ୍ରକାର ପର୍ଯ୍ୟାପ୍ତତା ଓ ସ୍ୱଚ୍ଛଳତା ତାଙ୍କଠାରୁ ଆସେ। ସବୁ ପ୍ରକାର ଅନୁଗ୍ରହର ପ୍ରାଚୁର୍ଯ୍ୟ ତାଙ୍କଠାରୁ ଆସେ। ସବୁ ପ୍ରକାର ଆଶୀର୍ବାଦ, ମଙ୍ଗଳଦାନ ଆମମାନେ ତାଙ୍କଠାରୁ ପାଇଥାଉ। ଜୀବନରେ ଦୁଃଖ, ଯନ୍ତ୍ରଣା, ଆପଦ, ବିପଦ, ରୋଗ ଏସବୁ ଯେତେବେଳେ ସବୁର ଆମମାନେ ଯେତେବେଳେ ସମ୍ମୁଖୀନ ହେଇଥାଉ, ସେଥିରୁ ସେ ଆମମାନଙ୍କୁ ଉଦ୍ଧାର କରନ୍ତି ଏବଂ ତାଙ୍କର ଅନୁଗ୍ରହରେ ସେ ଆମମାନଙ୍କର ହାତ ଧରି କଢ଼ାଇ ନିଅନ୍ତି। କାରଣ ତାଙ୍କର ଦୟା ଓ କରୁଣାରେ ସେ ଆମ ପ୍ରତ୍ୟେକଙ୍କୁ ବେଷ୍ଟନ କରି ରଖିଅଛନ୍ତି। ସୁନ୍ଦର ବାକ୍ୟରେ ସୁନ୍ଦର ପଦଗୁଡ଼ିକ ରହିଛି, ସଦାପ୍ରଭୁ ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାଳୁ। ସେ ନିରନ୍ତର ଆମମାନଙ୍କୁ ଧମକାଇବେ ନାହିଁ, ସଦାକାଳ ଆପଣା କ୍ରୋଧ ଆମମାନଙ୍କ ପ୍ରତି ରଖିବେ ନାହିଁ, କାରଣ ସେ ଆମମାନଙ୍କୁ ପ୍ରେମ କରନ୍ତି। ତେଣୁ ସବୁ ପ୍ରକାର ଅନୁଗ୍ରହରେ ସେ ଆମମାନଙ୍କର ଜୀବନକୁ ପରିପୂର୍ଣ୍ଣ କରିଛନ୍ତି। ଯେଉଁ ପୂର୍ଣ୍ଣତା ସେ ଆମମାନଙ୍କୁ ଦେଇଛନ୍ତି ଜୀବନରେ, ଯେଉଁ ଅନୁଗ୍ରହ ଦାନ ସବୁ ସେ ଆମମାନଙ୍କୁ ଦେଇଛନ୍ତି, ସେ ଚାହାନ୍ତି ଆମମାନେ ଅନ୍ୟମାନଙ୍କର ଆବଶ୍ୟକତା ପ୍ରତି ସଚେତନ ହେଉ। କାରଣ ତାଙ୍କଠାରୁ ଆମମାନେ ଯେଉଁ ଅନୁଗ୍ରହ ପାଇଛୁ, ସେଥିରେ ଅନ୍ୟମାନଙ୍କୁ ମଧ୍ୟ ଅଂଶୀ କରାଇବା, ତାହା ସେ ଆମମାନଙ୍କ ଠାରୁ ଅପେକ୍ଷା କରନ୍ତି। ତେଣୁ ଆମମାନେ ସଜାଗ ରହୁ, ଆମମାନେ ସଚେତନ ରହୁ। ଆମମାନଙ୍କର ସବୁ ଆବଶ୍ୟକତା ପୂର୍ଣ୍ଣ ହେବା ସହିତ ଯେପରି ଆମମାନେ ଅନ୍ୟମାନଙ୍କର ଆବଶ୍ୟକତା ମଧ୍ୟ ପୂର୍ଣ୍ଣ କରିବା, ସେଥି ନିମନ୍ତେ ଆମମାନେ ସଚେତନ ହେବା। ମୋର ପ୍ରିୟମାନେ, ଦ୍ୱିତୀୟ କରିନ୍ଥୀୟ ତାର 9 ପର୍ବ 8 ପଦ 9 ପଦରେ ଲେଖାଯାଏ, ଆଉ ସମସ୍ତ ବିଷୟ ସର୍ବଦା ଯଥେଷ୍ଟ ରୂପେ ପାଇ ତୁମ୍ଭେମାନେ ଯେପରି ସମସ୍ତ ଉତ୍ତମ କର୍ମ ନିମନ୍ତେ ଅଧିକରୁ ଅଧିକ ଦାନ କରିପାର, ଏଥି ନିମନ୍ତେ ଈଶ୍ୱର ତୁମ୍ଭମାନଙ୍କୁ ସର୍ବପ୍ରକାର ଅନୁଗ୍ରହ ପ୍ରଚୁର ଭାବରେ ଦେବାକୁ ସମର୍ଥ ଅଟନ୍ତି। ଆମମାନେ ପୂର୍ବରୁ ଯେପରି ମୁଁ କହିଲି, ତାଙ୍କର ଅନୁଗ୍ରହ ଆମମାନଙ୍କ ଜୀବନ ପାଇଁ ଯଥେଷ୍ଟରୁ ଅଧିକ। ଆମମାନେ ଯେଉଁ ଅବସ୍ଥାରେ ଅଛୁ, ଆମମାନେ ଯେଉଁ ପରିସ୍ଥିତିରେ ଅଛୁ, ତାହା ତାଙ୍କର ଅନୁଗ୍ରହର ଦାନ। ଲେଖାଯାଉଛି ଯେ ସେ ଆମମାନଙ୍କୁ ଯଥେଷ୍ଟ ରୂପେ ଆମମାନେ ଯେମିତି ଉତ୍ତମ କର୍ମ କରିବା ନିମନ୍ତେ ଆମମାନେ ସକ୍ଷମିତ ହେବା, ଆମମାନେ ଉଦ୍ୟୋଗୀ ହେବା, ସେଥି ନିମନ୍ତେ ସେ ଆମମାନଙ୍କୁ ଅଧିକ ଅନୁଗ୍ରହର ପ୍ରାଚୁର୍ଯ୍ୟରେ ଆମମାନଙ୍କର ଜୀବନକୁ ପରିପୂର୍ଣ୍ଣ କରିଛନ୍ତି। ଆଉ କେବଳ ସେ ହିଁ ପ୍ରଚୁର ଭାବରେ ଆମମାନଙ୍କୁ ଅନୁଗ୍ରହ ଦେବା ପାଇଁ ସମର୍ଥ ପରମେଶ୍ୱର। ସେ ହିଁ ଏକମାତ୍ର ସକ୍ଷମିତ ପରମେଶ୍ୱର, ଯିଏକି ଆମମାନଙ୍କୁ ସବୁ ପ୍ରକାର ଅନୁଗ୍ରହ ଦାନ ପ୍ରଦାନ କରିବେ। କିନ୍ତୁ ସେ ଅପେକ୍ଷା କରନ୍ତି ଆମମାନେ ଯେପରି ଉତ୍ତମ କର୍ମ କରୁ, ଅନ୍ୟମାନଙ୍କର ଆବଶ୍ୟକତା ପ୍ରତି ସଚେତନ ହେଉ ଏବଂ ସବୁ ଭଲ କାର୍ଯ୍ୟ କରୁ, ଯାହାକି ତାଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ହେବାକୁ ପାରିବ। ସେ ଆମମାନଙ୍କର ଉତ୍ତମ କର୍ମ ଦେଖି ସେ ଆମମାନଙ୍କ ଉପରେ ସନ୍ତୁଷ୍ଟ ହେବେ, କାରଣ ତାଙ୍କର ଅନୁଗ୍ରହ ହେତୁ ହିଁ ଆମମାନେ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ପାଇଛୁ ଏବଂ ଆମମାନଙ୍କର ସବୁ ଆବଶ୍ୟକତା ସେ ପୂର୍ଣ୍ଣ କରିଛନ୍ତି। ତାହା କେବଳ ତାଙ୍କର ଅନୁଗ୍ରହ। ଲେଖାଯାଉଛି, ତୁମାନେ ଯେପରି ସମସ୍ତ ଉତ୍ତମ କର୍ମ ନିମନ୍ତେ ଅଧିକରୁ ଅଧିକତର ଦାନ କରିପାର। ଯାହା ଆମେ ପାଇଛୁ, ଯାହା ସେ ଆମମାନଙ୍କୁ ଅନୁଗ୍ରହ କରି ଦେଇଛନ୍ତି, ସେଥିରେ ଯେପରି ଆମମାନେ ଅନ୍ୟମାନଙ୍କୁ ଅଂଶୀ କରୁ, ତାହା ସେ ଆମମାନଙ୍କ ଠାରୁ ଅପେକ୍ଷା କରନ୍ତି। ଯେପରି ଲେଖା ଅଛି, ସେ ମୁକ୍ତ ହସ୍ତରେ ବିତରଣ କରିଅଛି, ସେ ଦରିଦ୍ରମାନଙ୍କୁ ଦାନ ଦେଇଅଛି, ତାହାର ଧାର୍ମିକତା ଚିରକାଳ ସ୍ଥାୟୀ। ପ୍ରଭୁ ଯେଉଁ ଅନୁଗ୍ରହ ଆମମାନଙ୍କୁ କରିଛନ୍ତି, ସେଥିରେ ଯଦି ଆମମାନେ ଅନ୍ୟମାନଙ୍କୁ ଅଂଶୀ କରୁ, ମୁକ୍ତ ହସ୍ତରେ ଅନ୍ୟମାନଙ୍କୁ ଦାନ କରୁ, ଅନ୍ୟମାନଙ୍କର ଆବଶ୍ୟକତା ପ୍ରତି ସଚେତନ ହେଉ, ତାହେଲେ ଆମମାନଙ୍କର ଧାର୍ମିକତା, ଆମମାନଙ୍କର ସେଇ ଉତ୍ତମ କର୍ମ ଚିରକାଳ ସ୍ଥାୟୀ। ସେ କାର୍ଯ୍ୟ ଈଶ୍ୱରଙ୍କ ଦ୍ୱାରା ଗ୍ରହଣଯୋଗ୍ୟ ହେବ ଏବଂ ତାଙ୍କର ଅନୁଗ୍ରହର ପ୍ରାଚୁର୍ଯ୍ୟରେ ଆମମାନଙ୍କର ଜୀବନ ଭରିଯିବ। ତେଣୁ ମୁଁ ମନେକରେ ପ୍ରଭୁ ଯୀଶୁ ମୋ ଜୀବନର ପୂର୍ଣ୍ଣତା। ଆମ ପ୍ରତ୍ୟେକଙ୍କ ପାଇଁ ସେ ଆମମାନଙ୍କର ଜୀବନର ପୂର୍ଣ୍ଣତା। ଈଶ୍ୱର ତାଙ୍କର ସ୍ୱର୍ଗୀୟ ମନ ଧନରେ ଖ୍ରୀଷ୍ଟଙ୍କ ଦ୍ୱାରା ମୋର ସମସ୍ତ ଆବଶ୍ୟକତା ପୂରଣ କରିବେ, ଏହି ବିଶ୍ୱାସ ମୋର ରହିଛି। ପ୍ରିୟମାନେ, ଆଜି ଆମମାନେ ଚିନ୍ତା କରୁ, ଯଦି ଆମମାନେ ଉତ୍ତମ କର୍ମ କରିବାରେ ଶ୍ରାନ୍ତ କ୍ଳାନ୍ତ ନ ହେଉ, ସେ ଯାହା ଆମମାନଙ୍କ ଠାରୁ ଅପେକ୍ଷା କରନ୍ତି ତାହା ଯଦି ଆମମାନେ ସେଇ କାର୍ଯ୍ୟ ଆମମାନେ କରୁ, ତାହେଲେ ନିଶ୍ଚିତ ଭାବରେ ସେ ତାଙ୍କର ସ୍ୱର୍ଗୀୟ ଧନରେ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କର ସମସ୍ତ ଆବଶ୍ୟକତା ପୂରଣ କରିବେ। ଏହା ବାକ୍ୟ କହେ। ତେଣୁ ଆମମାନେ ହତାଶ ନ ହେଉ, ଆମମାନେ ନିରାଶ ନ ହେଉ। ଯେଉଁ ଅନୁଗ୍ରହ ଦାନ ଦ୍ୱାରା ଆମମାନେ ପୂର୍ଣ୍ଣତା ପାଇଛୁ, ଆମମାନଙ୍କ ଜୀବନରେ ପୂର୍ଣ୍ଣତା ଅନୁଭବ କରିଛୁ, ସେଥିରେ ଆମମାନେ ଅନ୍ୟମାନଙ୍କୁ ଅଂଶୀ କରୁ। ଏହା ସେ ଆମମାନଙ୍କ ଠାରୁ ଅପେକ୍ଷା କରନ୍ତି। ଚିନ୍ତା କରୁ, ନିଜ ଜୀବନକୁ ସମୀକ୍ଷା କରୁ, ପୁଣି ଆମମାନଙ୍କର ସେଇ ଉତ୍ତମ କାର୍ଯ୍ୟ କରିବାରେ ଆମମାନେ ଅଧିକ ସଜାଗ ଏବଂ ସଚେତନ ହେଉ। ଫିଲିପି ତାର 4 ପର୍ବ 19 ପଦରେ ଲେଖାଯାଏ, ପୁଣି ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ। କେତେ ସୁନ୍ଦର ବିଷୟ ଲେଖା ହେଇଛି। ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମ୍ଭମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ। ତାହେଲେ ଆମମାନେ କାହିଁକି ଚିନ୍ତା କରିବା? ସେ ତ କହିଛନ୍ତି, ତୁମମାନଙ୍କର ସବୁ ଚିନ୍ତାର ଭାର ମୋ ଉପରେ ଦିଅ। ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ମୁଁ ତୁମ ଜୀବନର ସବୁ ବିଷୟ, ସବୁ ଅଭାବ ଦୂର କରିବି। ସେଇ ନିର୍ଭର ପ୍ରତିଶ୍ରୁତି ସେ ଆମମାନଙ୍କୁ ଦେଇଛନ୍ତି। ସେ ତେଣୁ ଲେଖାଯାଉଛି ଯେ ତାହାଙ୍କର ଈଶ୍ୱର ତାହା ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ। ଆମମାନଙ୍କର ବ୍ୟସ୍ତ ହେବାର, ଚିନ୍ତା କରିବାର, ନିରାଶ ହେବାର କୌଣସି ବିଷୟ ନାହିଁ। ତାଙ୍କ ଉପରେ ନିର୍ଭର କରିବା, ତାଙ୍କଠାରେ ଭରସା କରିବା, ସେ ଆମମାନଙ୍କର ଜୀବନର ପ୍ରତ୍ୟେକଟି ଅଭାବ ପୂରଣ କରିବେ, କାରଣ ସେ ଆମମାନଙ୍କୁ ସେଇ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଆମେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସରେ ସ୍ଥିର, ଭରସାରେ ଅଟଳ ରହୁ, ତେବେ ତାଙ୍କର ଅନୁଗ୍ରହ ଆମ ପ୍ରତ୍ୟେକଙ୍କ ଜୀବନ ପାଇଁ ଯଥେଷ୍ଟରୁ ଅଧିକ ହେବ। କାରଣ ବାକ୍ୟ କହେ, ଆମର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ। ତାହା ଅନୁଭବ କରିବାକୁ ଚେଷ୍ଟା କରୁ। ଯେଉଁ ପରିସ୍ଥିତି ଭିତରେ ଆମମାନେ ଅଛୁ, ସେଇ ଅନୁଗ୍ରହ ଆମମାନଙ୍କ ପାଇଁ ଯଥେଷ୍ଟରୁ ଅଧିକ। ସେ ଆମମାନଙ୍କ ଜୀବନର ପୂର୍ଣ୍ଣତା। ତୃତୀୟ ବିଷୟ ବା ତୃତୀୟ ଚିନ୍ତା ଯାହା ମୋ ମନରେ ଆସିଛି, ତାହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋର ଶକ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋର ଶକ୍ତି। ପ୍ରଥମ ବିଷୟ ହେଉଛି ପ୍ରଭୁ ଯୀଶୁ ମୋ ଜୀବନର ପରିତ୍ରାଣକର୍ତ୍ତା। ଦ୍ୱିତୀୟ ବିଷୟ ହେଉଛି ପ୍ରଭୁ ଯୀଶୁ ମୋ ଜୀବନର ପୂର୍ଣ୍ଣତା ଏବଂ ତୃତୀୟ ବିଷୟ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋହର ଶକ୍ତି। ପ୍ରଭୁ ଯୀଶୁଙ୍କର ଦୟା ଓ କରୁଣା, ତାଙ୍କର ଅନୁଗ୍ରହ ମୋତେ ଶକ୍ତି ପ୍ରଦାନ କରେ। ଏହା ମୁଁ ଅନୁଭବ କରେ। ଆମମାନେ ପ୍ରତ୍ୟେକ ଯେତେବେଳେ ତାଙ୍କଠାରେ ବିଶ୍ୱାସରେ ସ୍ଥିର ରହି ତାଙ୍କ ଉପରେ ଭରସା କରି ଆମମାନଙ୍କ ଜୀବନ ପଥରେ ଅଗ୍ରସର ହେଉ, ସେତେବେଳେ ଆମମାନେ ତାଙ୍କର ଶକ୍ତି ଅନୁଭବ କରୁ। କାରଣ ସେ ସବୁ ପରିସ୍ଥିତିରେ ତାଙ୍କ ଶକ୍ତିରେ ଆମମାନଙ୍କୁ ଶକ୍ତିଯୁକ୍ତ କରନ୍ତି। ଦ୍ୱିତୀୟ କରିନ୍ଥୀୟ 12 ପର୍ବ ତାର 9 ପଦରେ ଲେଖାଯାଏ, ଆଉ ସେ ମୋତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି। ଯେତେବେଳେ ଆମମାନେ ଦୁର୍ବଳ ହୋଇଯାଉ, ଆମମାନେ ସମସ୍ୟାର ସମ୍ମୁଖୀନ ହେଉ, ବିଶ୍ୱାସରେ ଦୁର୍ବଳ ହୋଇପଡ଼ୁ, ସେହି ସମୟରେ ସେ ଆମମାନଙ୍କୁ ତାଙ୍କ ଶକ୍ତିରେ ଶକ୍ତିଯୁକ୍ତ କରନ୍ତି। ଲେଖାଯାଇଛି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଆମମାନେ ଯେତେବେଳେ ଅନ୍ତଃକରଣରେ ଆମମାନେ ଦୁର୍ବଳ ହୋଇପଡ଼ୁ, ସେହି ସମୟରେ ସେ ଆମମାନଙ୍କୁ ତାଙ୍କ ଶକ୍ତିରେ ଶକ୍ତିଯୁକ୍ତ କରନ୍ତି। ପ୍ରିୟମାନେ, ଆମମାନେ କ'ଣ ତାହା ଅନୁଭବ କରୁ କି? କୌଣସି ସମୟରେ ସେ ଆମମାନଙ୍କୁ ଦୂରେଇ ଦେଇନାହାନ୍ତି। ସେ କହିଛନ୍ତି, ମୁଁ ତୁମ୍ଭକୁ କେବେ ହେଲେ ଛାଡ଼ିବି ନାହିଁ, କେବେ ହେଲେ ପରିତ୍ୟାଗ କରିବି ନାହିଁ। କିନ୍ତୁ ଯେତେବେଳେ ଆମମାନେ ଦୁର୍ବଳ ହୋଇପଡ଼ୁ, ହତାଶ ହୋଇପଡ଼ୁ, ନିରାଶ ହୋଇପଡ଼ୁ, ସେତେବେଳେ ସେ ତାଙ୍କ ଶକ୍ତିରେ ଆମମାନଙ୍କୁ ଶକ୍ତିଯୁକ୍ତ କରନ୍ତି, ଯେପରି ଆମମାନେ ସେଇ ଅସୁବିଧାଜନକ ପରିସ୍ଥିତି ବା ଭୟଙ୍କର ପରିସ୍ଥିତି ବା ରୋଗ, କଷ୍ଟ, ଯନ୍ତ୍ରଣା, ସମସ୍ୟା, ଚିନ୍ତା ଏସବୁର ସମ୍ମୁଖୀନ ଆମମାନେ ହେଇପାରିବା। ସେଥିପାଇଁ ସେ ଆମମାନଙ୍କୁ ତାଙ୍କ ଶକ୍ତିରେ ଶକ୍ତିଯୁକ୍ତ କରନ୍ତି। ଲେଖାଯାଉଛି, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି। ଯେତେବେଳେ ମୁଁ ଦୁର୍ବଳ, ସେତେବେଳେ ମୁଁ ସବଳ, କାରଣ ପ୍ରଭୁ ମୋ ନିକଟରେ ଥାଆନ୍ତି। ପ୍ରଭୁ ମୋତେ ତାଙ୍କ ଶକ୍ତିରେ ଶକ୍ତିଯୁକ୍ତ କରନ୍ତି। ତାଙ୍କର ଆନନ୍ଦ ମୋ ଜୀବନରେ ଅନୁଭବ କରେ। ତାହା ଆମମାନେ ପ୍ରତ୍ୟେକ ଚିନ୍ତା କରିବା, କାରଣ ସେ ଆମମାନଙ୍କୁ ତାଙ୍କର ଶାନ୍ତି, ତାଙ୍କର ଆନନ୍ଦ ପ୍ରଦାନ କରନ୍ତି। ସୁନ୍ଦର ଗୀତ ଆମମାନେ ଆରମ୍ଭରେ ଗାଇଲୁ, ଯୀଶୁଙ୍କ ପରି ଆଉ କିଏ ପ୍ରେମ କରିପାରେ, ଯୀଶୁଙ୍କ ପରି ଆଉ କିଏ କ୍ଷମା ଦେଇପାରେ? ତାଙ୍କ ପରି କେହି ହେଲେ ଆମମାନଙ୍କୁ ଶାନ୍ତି ଓ ଆନନ୍ଦ ଦେଇପାରେ ନା। କେବଳ ସେ ହିଁ ଆମମାନଙ୍କୁ ସେଇ ଆନନ୍ଦ ପ୍ରଦାନ କରନ୍ତି। ଲେଖାଯାଉଛି, ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି, ଗର୍ବ କରିବି, କାରଣ ମୁଁ ଯେତେବେଳେ ଦୁର୍ବଳ, ସେତେବେଳେ ସେ ମୋତେ ତାଙ୍କ ଶକ୍ତିରେ ଶକ୍ତିଯୁକ୍ତ କରନ୍ତି। ପ୍ରଭୁଙ୍କର ଆନନ୍ଦ ମୋ ଶକ୍ତିର ଉତ୍ସ। ଏହା ଆମମାନେ ପ୍ରତ୍ୟେକ ଅନୁଭବ କରିବାକୁ ଚେଷ୍ଟା କରିବା, କାରଣ ଆମମାନଙ୍କ ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ସେ ଆମମାନଙ୍କୁ ଶକ୍ତି ପ୍ରଦାନ କରନ୍ତି। ତେଣୁ ଆମମାନେ ଯେତେବେଳେ ଦୁର୍ବଳ ହୋଇପଡ଼ୁ, ସେତେବେଳେ ତାଙ୍କ ଶକ୍ତିରେ ଆମମାନେ ଶକ୍ତିଯୁକ୍ତ ହୋଇଥାଉ, କାରଣ ଯେତେବେଳେ ଆମମାନେ ଦୁର୍ବଳ, ସେହି ସମୟରେ ହିଁ ଆମମାନେ ସବଳ ହୋଇଥାଉ, କାରଣ ସେ ଆମମାନଙ୍କୁ ଶକ୍ତି ପ୍ରଦାନ କରନ୍ତି। ନିହିମିୟା ତାର 8 ପର୍ବ 10 ପଦରେ ଲେଖାଯାଏ, କାରଣ ଆଜି ଦିନ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ଅଟେ, ତୁମ୍ଭେମାନେ ଦୁଃଖିତ ନ ହୁଅ, ଯେଉଁ ସଦାପ୍ରଭୁ ବିଷୟକ ଆନନ୍ଦ ତୁମ୍ଭମାନଙ୍କର ବଳ ଅଟେ। ସଦାପ୍ରଭୁ ବିଷୟକ ଆନନ୍ଦ ତୁମ୍ଭମାନଙ୍କର ବଳ ଅଟେ। ଯଦି ଆମମାନେ ତାଙ୍କର ଶାନ୍ତି, ତାଙ୍କର ଆନନ୍ଦ ଜୀବନରେ ଅନୁଭବ କରିଛୁ, ତାହେଲେ ନିଶ୍ଚିତ ଭାବରେ ଆମେ ତାଙ୍କର ଶକ୍ତିରେ ଶକ୍ତିଯୁକ୍ତ, ତାଙ୍କ ଶକ୍ତିରେ ଆମମାନେ ବଳପ୍ରାପ୍ତ। ଏହା ଆମମାନେ ଅନୁଭବ କରିବାକୁ ଚେଷ୍ଟା କରିବା। ଚତୁର୍ଥ ବିଷୟ ବା ଚତୁର୍ଥ ଯେଉଁ ଚିନ୍ତା ମୋ ମନରେ ଆସିଛି, ତାହା ହେଉଛି ପ୍ରଭୁ ଯୀଶୁ ମୋର ଆଶା। ପ୍ରଭୁ ଯୀଶୁ ମୋର ଆଶା।
ପ୍ରଥମ ପିତର 1 ପର୍ବ 3 ପଦ 4 ପଦରେ ଲେଖାଯାଏ, ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ। ସେ ମୃତମାନଙ୍କ ମଧ୍ୟରୁ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଜୀବନଦାୟକ ଭରସା ପ୍ରାପ୍ତି ନିମନ୍ତେ ଆପଣାର ମହାଦୟାରେ ଆମମାନଙ୍କୁ ପୁନର୍ଜନ୍ମ ଦେଇଅଛନ୍ତି। ସେ ହିଁ ଆମମାନଙ୍କର ଆଶାର ଉତ୍ସ। ସୁନ୍ଦର ଗୀତଟି ଆମମାନେ ଗାଉ, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ସେ ହିଁ ଆମମାନଙ୍କର ଆଶାର ଉତ୍ସ, ସେ ଆମମାନଙ୍କର ଗୌରବମୟ ଭରସାର ସ୍ଥଳ। ଆମମାନେ ତାଙ୍କଠାରେ ନିର୍ଭର କରିବା, କାରଣ ସେ ଆମମାନଙ୍କର ଆଶା। ଏହି ଆଶାହୀନ ଜଗତରେ ସେହି ଗୌରବମୟ ଆଶା ହିଁ ଆମମାନଙ୍କୁ ଜୀବନ ପଥରେ ଅଗ୍ରସର ହେବା ପାଇଁ ସାହାଯ୍ୟ କରେ। ଆମେ ପ୍ରତ୍ୟେକ ସ୍ୱର୍ଗର ପ୍ରଜା। ଏହି ପାର୍ଥିବ ଜଗତରେ ଆମମାନଙ୍କର ଜୀବନ କ୍ଷଣକାଳ ସ୍ଥାୟୀ। ଆମମାନଙ୍କର ଜୀବନ ଆଜି ଯେ ଆମମାନେ ଏଇ ଜଗତରେ ବଞ୍ଚି ରହିଛୁ, ପରମୁହୂର୍ତ୍ତ ଆମମାନଙ୍କ ପାଇଁ କ'ଣ ଅଛି ତାହା ଆମମାନେ ଜାଣିନାହୁଁ। ତେଣୁ କୁହାଯାଇଛି ଆମମାନଙ୍କର ଜୀବନ କ୍ଷଣକାଳ ସ୍ଥାୟୀ। ପୁଣି ଆମମାନଙ୍କ ନିମନ୍ତେ ସ୍ୱର୍ଗରେ ଏକ ଅନନ୍ତକାଳ ସ୍ଥାୟୀ ଗୃହ ଅଛି। ଆମମାନେ ସେଥିରେ ବିଶ୍ୱାସ କରିବା ଆବଶ୍ୟକ, କାରଣ ସେ ହିଁ ଆମମାନଙ୍କର ଆଶା। ଆମମାନଙ୍କୁ ସେ ଜୀବନ ପଥରେ ଅଗ୍ରସର ହେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କର ବିଶ୍ୱାସ, ଆମମାନଙ୍କର ଭରସା ହିଁ ଆମମାନଙ୍କୁ ସାହାଯ୍ୟ କରିଥାଏ। ସେ ହିଁ ଆମମାନଙ୍କର ଆଶା। ଲେଖାଯାଉଛି ଆମମାନେ ପ୍ରତ୍ୟେକ ସ୍ୱର୍ଗର ପ୍ରଜା। ଏହି ପାର୍ଥିବ ଜଗତରେ ଆମମାନଙ୍କର ଜୀବନ ଯଦିଓ କ୍ଷଣକାଳ ସ୍ଥାୟୀ, ତଥାପି ସ୍ୱର୍ଗରେ ଯେ ଆମମାନଙ୍କ ନିମନ୍ତେ ଏକ ଅନନ୍ତକାଳ ସ୍ଥାୟୀ ଗୃହ ଅଛି, ଆମମାନେ ତାହା ବିଶ୍ୱାସ କରିବା ଏବଂ ଆମମାନଙ୍କର ଜୀବନ ପଥରେ ଅଗ୍ରସର ହେବା। ସେ ହେଉଛନ୍ତି ଆମମାନଙ୍କ ନିମନ୍ତେ ଆଶାର ଉତ୍ସ। ଫିଲିପି ତାର 3 ପର୍ବ 20-21 ପଦରେ ଲେଖାଯାଏ, ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା, ସେ ସ୍ଥାନରୁ ମଧ୍ୟ ଆମ୍ଭେମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନର ଅପେକ୍ଷାରେ ଅଛୁ। ସେ ଆପଣାର ଯେଉଁ କାର୍ଯ୍ୟସାଧକ ଶକ୍ତି ଦ୍ୱାରା ସମସ୍ତ ବିଷୟକୁ ନିଜର ବଶୀଭୂତ କରିପାରନ୍ତି, ତଦ୍ୱାରା ଆମ୍ଭମାନଙ୍କର ଛାର ଶରୀରକୁ ରୂପାନ୍ତରିତ କରି ଆପଣାର ଗୌରବମୟ ଶରୀରର ସଦୃଶ କରିବେ। ଆମମାନେ ଉତ୍ତମ କର୍ମ କରିବାରେ ଶ୍ରାନ୍ତ ନ ହେଉ। ସେ ଆମମାନଙ୍କର ଭରସାର ସ୍ଥଳ, ସେ ଆମମାନଙ୍କର ବିଶ୍ୱାସର ଦୃଢ଼ ଦୁର୍ଗ, ସେ ଆମମାନଙ୍କର ଆଶାର ଉତ୍ସ। ସେ ଯେ ଆମମାନଙ୍କୁ ସବୁ ବିଷୟ ଯେ ସେ ତାଙ୍କର ବଶୀଭୂତ, ଏହା ଆମମାନେ ବିଶ୍ୱାସ କରୁ। ପୁଣି ଲେଖାଯାଉଛି, ଆମମାନଙ୍କର ଛାର ଶରୀରକୁ ରୂପାନ୍ତରିତ କରି ଆପଣାର ଗୌରବମୟ ଶରୀରର ସଦୃଶ କରିବେ, ତାଙ୍କ ତୁଲ୍ୟ କରିବେ ସେ ଆମମାନଙ୍କୁ। ଯଦି ଆମମାନଙ୍କର ଜୀବନର କାର୍ଯ୍ୟ ତାଙ୍କ ନିକଟରେ ଗ୍ରହଣଯୋଗ୍ୟ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମମାନେ ତାଙ୍କ ନିକଟରେ ସ୍ଥାନ ପାଇବୁ, କାରଣ ସେ ଆମମାନଙ୍କର ଜୀବନର ଆଶା। ପଞ୍ଚମ ଓ ଶେଷ ବିଷୟ, ଶେଷ ଚିନ୍ତା, ପ୍ରଭୁ ଯୀଶୁ ମୋର ବନ୍ଧୁ, କାରଣ ସେ ଆମମାନଙ୍କୁ ବନ୍ଧୁ ବୋଲି ସମ୍ବୋଧନ କରନ୍ତି। ପ୍ରଭୁ ଯୀଶୁ ଆମକୁ ବନ୍ଧୁ ବୋଲି ସମ୍ବୋଧନ କରନ୍ତି, ତେଣୁ ଆମମାନେ ବିଶ୍ୱାସ କରିବା ସେ ଆମମାନଙ୍କର ବନ୍ଧୁ। ଯୋହନ 15 ପର୍ବ ତାର 13 ପଦ 15 ପଦରେ ଲେଖାଯାଏ, ଆପଣା ବନ୍ଧୁମାନଙ୍କ ନିମନ୍ତେ ପ୍ରାଣଦାନ କରିବା ଅପେକ୍ଷା କାହାରି ଆଉ ଶ୍ରେଷ୍ଠ ପ୍ରେମ ନାହିଁ। ଯେଉଁ ଯୀଶୁ ଜଗତକୁ ଆସିଲେ ଆମମାନଙ୍କ ପରି ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ, ପରିତ୍ରାଣ ଦେବା ପାଇଁ, ସେ କ୍ରୁଶ ଉପରେ ମୃତ୍ୟୁବରଣ କଲେ। ଅଶେଷ କଷ୍ଟ, ଅଶେଷ ଯନ୍ତ୍ରଣା ସେ ସହ୍ୟ କଲେ କେବଳ ଆମମାନଙ୍କ ପାଇଁ। ସେ ନିଷ୍ପାପ ଥିଲେ, ସେ ନିଷ୍କଳଙ୍କ ଥିଲେ, ତଥାପି ସେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସେ କ୍ରୁଶରେ ମୃତ୍ୟୁବରଣ କଲେ ଏବଂ ଆମମାନେ ତାଙ୍କର ସନ୍ତାନ ସନ୍ତତି ହେବାର ମାନ୍ୟତା ପାଇଲୁ। ଲେଖାଯାଉଛି, ବନ୍ଧୁମାନଙ୍କ ନିମନ୍ତେ ପ୍ରାଣଦାନ କରିବା ଅପେକ୍ଷା କାହାରି ଆଉ ଶ୍ରେଷ୍ଠ ପ୍ରେମ ନାହିଁ। ସେଇ ପ୍ରେମର କଳନା ଆମମାନେ କରିପାରିବା ନାହିଁ। କି ପ୍ରକାର ପ୍ରେମ ସେ! ଈଶ୍ୱର କି ପ୍ରକାର ଜଗତକୁ ପ୍ରେମ କଲେ, ଯେଉଁଥିପାଇଁ ସେ ତାଙ୍କର ଏକମାତ୍ର ପୁତ୍ରଙ୍କୁ ଜଗତକୁ ପଠାଇଦେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପରି ଅଯୋଗ୍ୟମାନଙ୍କୁ, ଆମମାନଙ୍କ ପରି ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ସେ କ୍ରୁଶରେ ମୃତ୍ୟୁବରଣ କଲେ। 15 ପଦରେ ଲେଖାଯାଉଛି ଯେ ମୁଁ ତୁମ୍ଭମାନଙ୍କୁ ଆଉ ଦାସ ବୋଲି କହୁନାହିଁ, କାରଣ କର୍ତ୍ତା କ'ଣ କରନ୍ତି ଦାସ ତାହା ଜାଣେ ନାହିଁ, କିନ୍ତୁ ମୁଁ ତୁମ୍ଭମାନଙ୍କୁ ବନ୍ଧୁ ବୋଲି କହୁଅଛି। ସେ ଆମମାନଙ୍କୁ ବନ୍ଧୁ ବୋଲି ସମ୍ବୋଧନ କରୁଛନ୍ତି, ତେଣୁ ସେ ଆମମାନଙ୍କର ବନ୍ଧୁ। କାରଣ ମୁଁ ମୋହର ପିତାଙ୍କ ଠାରୁ ଯାହା ଯାହା ଶୁଣିଅଛି, ସେହି ସବୁ ତୁମ୍ଭମାନଙ୍କୁ ଜଣାଇଅଛି। ତାଙ୍କର ପ୍ରେମକୁ ଅନୁଭବ କରିବାକୁ ଚେଷ୍ଟା କରିବା। ଯେଉଁ ପ୍ରେମ, ଯେଉଁପରି ଭାବରେ ସେ ଆମମାନଙ୍କୁ ପ୍ରେମ କଲେ, ସେହିପରି ଭାବରେ ଆମମାନେ ପରସ୍ପରକୁ ପ୍ରେମ କରିବାର ଆମମାନଙ୍କର କର୍ତ୍ତବ୍ୟ। ପ୍ରଭୁ ଯୀଶୁ କହିଲେ, ମୁଁ ତୁମମାନଙ୍କୁ ଯେପରି ପ୍ରେମ କରିଅଛି, ତୁମମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ଆମମାନଙ୍କ ଜୀବନରେ ଆମମାନେ କ'ଣ ସେଇ ପ୍ରେମର ପରିଚୟ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିଛୁ କି? ସେ ଆମମାନଙ୍କୁ ବନ୍ଧୁ ବୋଲି ସମ୍ବୋଧନ କଲେ, ସେ ଆମମାନଙ୍କୁ ପ୍ରେମ କଲେ, ସେ ଆମମାନଙ୍କ ପାଇଁ ନିଜର ପ୍ରାଣ ଉତ୍ସର୍ଗ କଲେ। ଆମମାନେ ଆମମାନଙ୍କର ଜୀବନରେ କି ପ୍ରକାର କାର୍ଯ୍ୟ ସାଧନ କରୁଛୁ? ଆମମାନଙ୍କର ଜୀବନ ଦ୍ୱାରା ଆମମାନେ ତାଙ୍କୁ କି ପ୍ରକାରେ ପ୍ରକାଶ କରୁଛୁ ସାରା ଜଗତ ସମ୍ମୁଖରେ, ତାହା ସେ ନିରୀକ୍ଷଣ କରୁଛନ୍ତି। ଆଉ ପ୍ରଭୁ ଯୀଶୁ ହେଉଛନ୍ତି ଆମମାନଙ୍କର ବନ୍ଧୁ। ଆମମାନେ ପ୍ରତ୍ୟେକ ପ୍ରକୃତରେ ପ୍ରଭୁଙ୍କର ଅନୁଗ୍ରହର ପାତ୍ରପାତ୍ରୀ। ସେ ଆମମାନଙ୍କୁ ଅନୁଗ୍ରହ କରି ଆଜି ଆମମାନଙ୍କୁ ଏଇ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇ ତାଙ୍କର ଉପାସନା କରିବା ପାଇଁ, ତାଙ୍କର ଧନ୍ୟବାଦ କରିବା ପାଇଁ, ତାଙ୍କର ପ୍ରଶଂସା କରିବା ପାଇଁ, ତାଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ସେ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ତାଙ୍କର ଅନୁଗ୍ରହ ଆମମାନଙ୍କ ଜୀବନ ପାଇଁ ଯଥେଷ୍ଟରୁ ଅଧିକ। ଯିଏ ଆମମାନଙ୍କୁ ପ୍ରେମ କରନ୍ତି, ସେ ଆମମାନଙ୍କୁ ପ୍ରେମ କରିବା ପାଇଁ ଆଜ୍ଞା ଦେଇଛନ୍ତି। ମୁଁ ତୁମମାନଙ୍କୁ ଯେପରି ପ୍ରେମ କରିଛି, ତୁମମାନେ ସେହିପରି ପରସ୍ପରକୁ ପ୍ରେମ କର। ଈଶ୍ୱର ମଧ୍ୟ ଜଗତକୁ ଏପରି ପ୍ରେମ କଲେ ଯେ ସେ ଏକମାତ୍ର ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ। ସେ ଆମକୁ ବନ୍ଧୁ ବୋଲି ସମ୍ବୋଧନ କଲେ। ଆମେ କ'ଣ ତାଙ୍କର ପ୍ରେମର ପରିଚୟ ଆମମାନଙ୍କ ଜୀବନରେ ଧାରଣ କରି ଅନ୍ୟମାନଙ୍କ ନିକଟରେ ତାଙ୍କର ପରିଚୟ ପ୍ରକାଶ କରିପାରୁଛୁ କି? ସେ ଆମକୁ ମନୋନୀତ କରିଛନ୍ତି ଯେପରି ଆମେ ତାଙ୍କର ସେବା କାର୍ଯ୍ୟରେ ସାମିଲ ହେବା, ତାଙ୍କର ଗୌରବ କରିବା, ତାଙ୍କର ପ୍ରଶଂସା କରିବା, ତାଙ୍କୁ ଜଗତ ସମ୍ମୁଖରେ ପ୍ରକାଶ କରିବା, ତାଙ୍କର ସାକ୍ଷ୍ୟମର ଭାବରେ ଏଇ ଜଗତରେ ଠିଆ ହେବା, ଏହା ସେ ଆମମାନଙ୍କ ଠାରୁ ଅପେକ୍ଷା କରନ୍ତି। ମୋର ପ୍ରିୟମାନେ, ଏଇ ଜଗତର କୌଣସି ବିଷୟ ତାଙ୍କର ପ୍ରେମରୁ ଆମମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ। ସେ ଆମମାନଙ୍କୁ ପ୍ରେମ କରନ୍ତି। ଆମମାନେ ଅଯୋଗ୍ୟ, ଆମମାନେ ପାପୀ, ତଥାପି ସେ ଆମମାନଙ୍କୁ ପ୍ରେମ କରନ୍ତି। ସେ କେତେବେଳେ ହେଲେ ଆମମାନଙ୍କୁ ଛାଡ଼ି ଦେଇନାହାନ୍ତି। ସେ ସବୁ ସମୟରେ ଆମମାନଙ୍କର ସହିତରେ ଅଛନ୍ତି। ତାଙ୍କର ଉପସ୍ଥିତି ଅନୁଭବ କରିବା ପାଇଁ ଚେଷ୍ଟା କରୁ। ଆମେ ତାଙ୍କର ସନ୍ତାନ ସନ୍ତତି, ସେ ଆମର ସମ୍ପୂର୍ଣ୍ଣ ନିଜର। ଆମେ ଅନୁଭବ କରିବାକୁ ଚେଷ୍ଟା କରୁ ଯେ ସେ ଆମମାନଙ୍କର ସୃଷ୍ଟିକର୍ତ୍ତା, ସେ ଆମମାନଙ୍କର ରକ୍ଷାକର୍ତ୍ତା, ସେ ଆମମାନଙ୍କର ପାଳନକର୍ତ୍ତା, ପୁଣି ସେ ଆମମାନଙ୍କର ପରିତ୍ରାଣକର୍ତ୍ତା। ସେ ଆମ ଜୀବନର ସମ୍ପୂର୍ଣ୍ଣତା, ପୁଣି ସେ ଆମମାନଙ୍କର ଶକ୍ତିର ଉତ୍ସ, ସେ ଆମମାନଙ୍କର ଆଶା ଓ ଭରସାର ସ୍ଥଳ, ସେ ଆମମାନଙ୍କର ବନ୍ଧୁ। ନିଜ ନିଜ ଜୀବନକୁ ସମୀକ୍ଷା କରୁ ଏବଂ ତାଙ୍କୁ ଜୀବନରେ ପ୍ରାଧାନ୍ୟତା ଦେଉ। ଯେଉଁ ସମୟ ମଧ୍ୟ ଦେଇ ଆମମାନେ ଗତି କରୁଛୁ, ସେହି ସମୟର ଗୁରୁତ୍ୱକୁ ଉପଲବ୍ଧି କରିବାକୁ ଚେଷ୍ଟା କରୁ। ତାଙ୍କର ପ୍ରେମର ମୂଲ୍ୟ, ତାଙ୍କର ତ୍ୟାଗର ମହାନତାକୁ ସ୍ମରଣ କରୁ ଏବଂ ନିଜ ନିଜକୁ ତାଙ୍କ ନିକଟରେ ସମର୍ପି ଦେଉ। ତାଙ୍କର ପବିତ୍ର ନାମର ଧନ୍ୟବାଦ କରୁ, ତାଙ୍କର ଆରାଧନା କରୁ, କାରଣ ସେ ଆମମାନଙ୍କ ଜୀବନର ସବୁକିଛି, ସେ ଆମମାନଙ୍କ ଜୀବନର ପୂର୍ଣ୍ଣତା। ପ୍ରଭୁ ଏଇ ଅଳ୍ପ ଚିନ୍ତା ଉପରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ ଏବଂ ଆଗାମୀ ସପ୍ତାହ ଆମ ପ୍ରତ୍ୟେକଙ୍କ ସହିତରେ ଥାଇ ଆମମାନଙ୍କର ହାତ ଧରି କଢ଼ାଇ ନିଅନ୍ତୁ, ଯେପରି ଆଉଥରେ ଆମମାନେ ତାଙ୍କର ଉପାସନା କରିବାର ସୁଯୋଗ ପାଇପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା ମଧ୍ୟକୁ ଯିବା। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଫିଲିମନ ଭାଇ ଅଛନ୍ତି, ସେ ପ୍ରାର୍ଥନା ଉତ୍ସର୍ଗ କରିବେ। ପୁଣି ଆମମାନେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରିବା ଏବଂ ପରେ ସେ ଶେଷ ଆଶିଷ ଭିକ୍ଷା କରିବା ପରେ ଆମମାନେ ଉପାସନା ଶେଷ କରିବା।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା ପ୍ରଭୁ, ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ଅନୁଗ୍ରହ କଲ ପ୍ରଭୁ, ଆଜିର ଏହି ସୁନ୍ଦର ସନ୍ଧ୍ୟା ସମୟରେ ତୁମ ରକ୍ତରେ କ୍ରୀତ ପ୍ରିୟ ପରିବାର ସହିତ ତୁମେ ଆମମାନଙ୍କୁ ଏକତ୍ରିତ କଲ। ପ୍ରଭୁ, ତୁମର ସେବା ଉପାସନା କରିବା ପାଇଁ ସୁନ୍ଦର ସୁଯୋଗ ଦେଲ। ଏଣୁ ତୁମ ମହାପବିତ୍ର ନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କରିଛ। ଆଜି ପର୍ଯ୍ୟନ୍ତ ତୁମର ସୁରକ୍ଷାର ବାହୁଛାୟା ତଳେ ଆମମାନଙ୍କୁ ଆବୋରି ଧରି ରଖିଛ।
ଗତ ଦିନମାନଙ୍କର ସର୍ବ ସଙ୍କଟ, ସର୍ବ ଅମଙ୍ଗଳ, ଆପଦ ବିପଦ, ମହାମାରୀରୁ ତୁମେ ଆମମାନଙ୍କୁ ସୁରକ୍ଷା ଦେଇ ଜୀବନରେ ବଞ୍ଚାଇ ଆଣିଛ। ଏଣୁ ତୁମ ମହାପବିତ୍ର ନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ପ୍ରଭୁ, ଧନ୍ୟବାଦ ଦଉଛୁ। ଆଜିର ଉପାସନାରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତି ରଖିଲ। ଏ ପବିତ୍ର ଆତ୍ମା ପରମେଶ୍ୱର, ତୁମେ ଆମମାନଙ୍କୁ ତୁମ ଦାସୀଙ୍କ ମୁଖ ଦେଇ, ତୁମେ ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଇ କଥା କହିଛ। ଧନ୍ୟବାଦ ଦଉଛୁ ପ୍ରଭୁ। ପ୍ରଚାରିତ ବାକ୍ୟ ଆମମାନେ ପ୍ରତ୍ୟେକ ଯେପରି ହୃଦୟଙ୍ଗମ କରିବୁ ପ୍ରଭୁ, ବାକ୍ୟ ଅନୁସାରେ କର୍ମ କରିବୁ ପ୍ରଭୁ, ତୁମର ଗୌରବ ନିମନ୍ତେ ବଞ୍ଚିବୁ, ବଢ଼ିବୁ, ବ୍ୟବହାର ହବୁ, ସେପରି ସାହାଯ୍ୟ କର ପ୍ରଭୁ। ତୁମ ଦାସୀଙ୍କି ତୁମେ ଆଉ ଏଇ ଦିନମାନଙ୍କରେ ତୁମର ଗୌରବ ନିମନ୍ତେ ବ୍ୟବହାର କରି ଆସୁଛ, ଆଜି ମଧ୍ୟ ତୁମେ ବ୍ୟବହାର କରିଛ। ଧନ୍ୟବାଦ ଦଉଛି ପ୍ରଭୁ ତୁମ ଦାସୀଙ୍କର ସେବା କାର୍ଯ୍ୟ ଜୀବନ ପାଇଁ। ପବିତ୍ର ପିତା, ତୁମ ଦାସ ଦାସୀଙ୍କୁ ତୁମେ ଆଶୀର୍ବାଦ କର। ତୁମେ ସେମାନଙ୍କ ଜୀବନ ଦ୍ୱାରା ସବୁବେଳେ ଗୌରବ, ମହିମା, ପ୍ରଶଂସା ପାଅ ପ୍ରଭୁ। ତୁମେ ଦୟା କର। ପ୍ରାର୍ଥନା କରୁଛୁ ପରିବାରର ପିଲାମାନଙ୍କ ପାଇଁ, ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି, ନାତୁଣୀ ପ୍ରତ୍ୟେକ ପ୍ରଭୁ ନିକଟରେ ଦୂର ଦୂରାନ୍ତରେ ଅଛନ୍ତି, ପ୍ରତ୍ୟେକଙ୍କର ସହାୟ ପରମେଶ୍ୱର ବି ତୁମେ ଗୌରବ ପାଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଆମେ ଯେତେ ଉପସ୍ଥିତ ଅଛୁ ଏ ଉପାସନାରେ ମଧ୍ୟ, ଯେତେ ଭାଇ ଭଉଣୀମାନେ ଅନଲାଇନ ମାଧ୍ୟମରେ ଯୋଗ ଦେଇଛନ୍ତି, ପ୍ରତ୍ୟେକଙ୍କୁ, ପ୍ରତ୍ୟେକଙ୍କ ପରିବାର ପାଇଁ ଆମେ ପ୍ରାର୍ଥନା କରୁଛୁ। ପ୍ରତ୍ୟେକଙ୍କୁ ତୁମେ ବାହୁଲ୍ୟ ଭାବରେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ। ଦୟା କର। ଧନ୍ୟବାଦ ଦଉଛୁ ପ୍ରଭୁ, ତୁମେ ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଲ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତି ରଖିଲ, ଆମମାନଙ୍କର ଉପାସନାକୁ ତୁମେ ଗ୍ରହଣ କଲ, ତୁମେ ଆମମାନଙ୍କୁ ତୁମର ଆଶୀର୍ବାଦରେ ପୂର୍ଣ୍ଣ କରିଛ। ଆମମାନେ ବିଶ୍ୱାସ ସହିତ ତୁମ ନାମର ଧନ୍ୟବାଦ କରୁଛୁ। ସବୁ ପ୍ରାର୍ଥନା ନିବେଦନ ଶୁଣିଲ, ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
ହେ
ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କର ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ସକଳ ଅପରାଧ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର।
ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର।
ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ସାହାଯ୍ୟକାରୀ ପବିତ୍ର ଧର୍ମାତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଏବଂ ଚେତନା ବର୍ତ୍ତମାନ ପୁଣି ସଦା ସର୍ବଦା ଏଠାରେ ଉପସ୍ଥିତ ଅନୁପସ୍ଥିତ ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସଙ୍ଗେ ସଙ୍ଗେ ସଦାକାଳ ଥାଇ ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। Praise the Lord.